ବଢ଼ିଲା ଓମଫେଡ୍ କ୍ଷୀର ଦର। ଓମଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି। ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦନ ମହାସଂଘ ଲିମିଟେଡ୍ ଓମଫେଡ୍ ପକ୍ଷରୁ ଦୁଗ୍ଧର ବିକ୍ରୟ ମୂଲ୍ୟ ବୃଦ୍ଧି କରାଯାଇଛି। ନୂଆ ଦର ଅନୁଯାୟୀ ଟୋନ୍ ମିଲ୍କ ଲିଟର ପିଛା ଖାଉଟି ମୂଲ୍ୟ 54 ଟଙ୍କା ଓ ପ୍ରିମିୟମ ଦୁଗ୍ଧର ମୂଲ୍ୟ 58 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଗୋଲ୍ଡ ପ୍ରିମିୟମ ପ୍ଲସ୍ ଦୁଗ୍ଧ ଏବେ ଲିଟର ପିଛା 64 ଟଙ୍କା ଓ ଗୋଲ୍ଡ ପ୍ରିମିୟମ ଦୁଗ୍ଧ 60 ଟଙ୍କାରେ ବିକ୍ରି ହେବ। ସେହିପରି 500 ମିଲିଲିଟର ଟୋନ୍ କ୍ଷୀର ପାଇଁ 27 ଟଙ୍କା ଓ ପ୍ରିମିୟମ କ୍ଷୀର ପାଇଁ 29 ଟଙ୍କା ଦେବାକୁ ପଡ଼ିବ। ଏହି ବର୍ଦ୍ଧିତ ମୂଲ୍ୟ ସହିତ ଏଜେଣ୍ଟମାନଙ୍କୁ ଦିଆଯାଉଥିବା ରିହାତି ଏବଂ ସଞ୍ଚୟ ଯୋଜନାରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି।
ଆମେ ଗୋଟିଏ ଲିଟର ପିଛା ବା ପ୍ୟାକେଟ୍ ପିଛା 2 ଟଙ୍କା, ଲିଟର ପିଛା ଆମେ 4 ଟଙ୍କା ବୃଦ୍ଧି କରିଛୁ। ଯେଉଁଟା ଅଛି ଗୋଲ୍ଡ ପ୍ରିମିୟମ୍ ଆପଣଙ୍କର 56 ଟଙ୍କା ଥିଲା, ବର୍ତ୍ତମାନ ସେଇଟା ବୃଦ୍ଧି ପାଇଛି 60 ଟଙ୍କା ଲିଟର। ଟୋନ୍ ମିଲ୍କ ଯେଉଁଟା ଆପଣଙ୍କର ଥିଲା 500 ଗ୍ରାମକୁ ଆପଣଙ୍କର 25 ଟଙ୍କା 58 85 ପଇସା ଥିଲା, ତାକୁ ଆମେ 27 ଟଙ୍କା ବୃଦ୍ଧି କରିଛୁ।
ଗୋଖାଦ୍ୟ ଦରକୁ ନିୟନ୍ତ୍ରଣ କରାଯାଉ, ତା ନହେଲେ ସରକାର ଗୋଖାଦ୍ୟରେ ସବସିଡି ଦିଅନ୍ତୁ, ଚାଷୀଙ୍କୁ ସବସିଡି ଦିଅନ୍ତୁ ଏବଂ ସବୁଜ ଘାସ ଚାଷକୁ ବ୍ୟାପକ ଇନସେଣ୍ଟିଭ ଦେଇ ବ୍ୟାପକତର କରାଯାଉ।
ଓମଫେଡ୍ କ୍ଷୀର ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି। ଏହି ନିଷ୍ପତ୍ତି ଦ୍ୱାରା ସାଧାରଣ ଖାଉଟିଙ୍କ ପକେଟ୍ ଉପରେ ଅତିରିକ୍ତ ବୋଝ ପଡ଼ିବ, ଯାହାକୁ ନେଇ ଖାଉଟିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯାହାର ଦୈନିକ ମଜୁରୀ 450 ଟଙ୍କା ହେଉନି, ସିଏ ଯଦି ଓମଫେଡ଼ରେ ସାଙ୍ଗେ ସାଙ୍ଗେ 2 ଟଙ୍କା ବୃଦ୍ଧି ହେବ, ଦର ବୃଦ୍ଧିଟା ହେଉଛି ଗରିବ ଲୋକଙ୍କର ପେଟକୁ ମାରିବା ପାଇଁ। ଘରୁ ବାହାରିଲେ ଆମେ ଚା କପ୍ 2 ଟଙ୍କାରେ ପିଉଥିଲେ, ହଠାତ୍ ୟାଙ୍କ ଦର ବଢ଼ି 5 ଟଙ୍କା ହେଲା, ହଠାତ୍ 5 ଟଙ୍କାରୁ 10 ଟଙ୍କା, କେହି ଚାହା କପ୍ ପିଇପାରିବନି। ଓମଫେଡ଼ରେ କ୍ଷୀରଟା 15 ଟଙ୍କା ହେବ, ଚାଟା 15 ଟଙ୍କା ହେବ, ପିଇପାରିବେନି। ଓମଫେଡ଼ ମାନେ ତମେ ଦୁଗ୍ଧଜାତ ଦ୍ରବ୍ୟ କିଛି କିଣିପାରିବ ନାହିଁ, ଛେନା ଫେନା ସବୁ ରେଟ୍ ବଢ଼ିବ।
ଜଣେ ଯଦି ଟଙ୍କାଟା ବଢ଼େଇଲା ଗୋଟେ ପ୍ୟାକେଟରେ, ସେଇଟା ଯେଉଁ ଅନ୍ୟ ଆଡ଼କୁ ଅନ୍ୟ ଜିନିଷ ବଢ଼ିଗଲା, ଲୋକ ଆଫୋର୍ଡ କରିପାରିବେନି। ଏଇଟା ବାଧ୍ୟ ହେବ, କ'ଣ ହେବ, ଆଡଲ୍ଟ୍ରେସନ୍ ଷ୍ଟାର୍ଟ ହେବ। ତେଣୁ there should be control, government take over କରିବା ଦରକାର ଏସବୁ ଜିନିଷଟାକୁ। ଏଇଟା ସୋସାଇଟିର ରିକ୍ୱାରମେଣ୍ଟ।
2 ଟଙ୍କା 2 ଟଙ୍କା ଏମିତି ବଢ଼ି ଚାଲିଛି। ଆମେ ଆଉ ତ ଯେମିତି କିଣା ହେଉଛି ସେମିତି ସେଇ ଅନୁସାରେ ବିକ୍ରି ହେଉଛି। ଆଉ 7 ଟଙ୍କା 15 ଟଙ୍କା।
ଗୋଖାଦ୍ୟର ଦାମ ସହିତ ପରିବହନ ଏବଂ ପ୍ରକ୍ରିୟାକରଣ ଖର୍ଚ୍ଚ ବୃଦ୍ଧି ପାଇଛି। ଦୁଗ୍ଧ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି କ୍ଷୀର ସଂଗ୍ରହ ମୂଲ୍ୟ ମଧ୍ୟ ବଢ଼ାଯାଇଛି। Bureau report, Kalinga TV.